ଭଙ୍ଗା ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ବିପଦ ସଙ୍କୁଳ ଅବସ୍ଥାରେ ପଢୁଛନ୍ତି ପାଠ। କେଉଁଠି ଗ୍ୟାରେଜ ଘରେ ତ ଆଉ କେଉଁଠି ଗଛ ମୂଳେ ପିଲାଙ୍କୁ ଶିକ୍ଷାଦାନ କରାଯାଉଛି। ଦେଖିବା ବାଲେଶ୍ୱର ବାସୁଦେବପୁରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଜବେଷ୍ଟ ଫାଟି ଆଁ କରିଛି, ବାଉଁଶ ବତା ସାଜିଛି ସାହାରା। ପ୍ରତି ମୁହୂର୍ତ୍ତରେ ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁ। ଭଙ୍ଗା ଘରେ ଚାଲିଛି ଭବିଷ୍ୟତ ନିର୍ମାଣ। ସ୍କୁଲ ଘର ନୁହେଁ, ବାରଣ୍ଡାରେ ବସି ପଢୁଛନ୍ତି ପିଲା। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ବାଲିନଗର ୟୁଜିଏମ୍ଇ ସ୍କୁଲର। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ପଢନ୍ତି, ହେଲେ କ୍ଲାସରୁମ୍ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ଆପଣ ଦେଖୁଛନ୍ତି ସ୍କୁଲର କମ୍ପ୍ୟୁଟର ଲ୍ୟାବ୍ର ଅବସ୍ଥା। କମ୍ପ୍ୟୁଟର ଚାଲିବା ଲାଗି ଯେ ବିଜୁଳି ସଂଯୋଗ ଦରକାର, ତାକୁ ଯେମିତି ସମସ୍ତେ ଭୁଲି ଯାଇଛନ୍ତି। ବିଜୁଳି ବିଲ୍ ପଇଠ ହେଉନଥିବାରୁ କମ୍ପ୍ୟୁଟର ଅକାମୀ ହୋଇପଡ଼ିଛି। ତେଣେ ସ୍କୁଲ କର୍ତ୍ତୃପକ୍ଷ ପରସ୍ପରକୁ ଦୋଷ ଦେବାରେ ବ୍ୟସ୍ତ।
କାରଣ ଆମେ ଟାଲି ଭାଙ୍ଗି ଯାଇଛି। ଆମେ ଏପଟ କ୍ଲାସ୍, ପଞ୍ଚମ ଶ୍ରେଣୀ କ୍ଲାସ୍କୁ ଚାଲିଯାଉ, ନଚେତ୍ ଆମେ ଆଉ କେଉଁ ଜାଗାକୁ ଯାଇ ବସିଥାଉ। କାରଣ ବର୍ଷା, ଟାଲି ଭାଙ୍ଗି ଯାଇଛି, ବର୍ଷା ହୋଇଥାଏ, ଆଉ ପାଣି ଛିଟିକା ପଡ଼ି ଆମେ ଓଦା ହେଇଯାଇଥାଉ, ତେଣୁ ଆମେ ପଳେଇ ଯାଇଥାଉ।
କମ୍ପ୍ୟୁଟର ଅଛି, ଲାଇନ୍ ନାହିଁ, କମ୍ପ୍ୟୁଟର ଶିଖା ବି ହେଉନାହିଁ। ପଢ଼ିଥିଲୁ, ହେଲେ କ'ଣ ଆସୁନି, ଲାଇନ୍ ବି ଆସୁନାହିଁ। ଜାଣିଲେ କମ୍ପ୍ୟୁଟର ଥିଲେ ସିନା ଶିଖିବୁ, କମ୍ପ୍ୟୁଟର ନାହିଁ କେମିତି ଶିଖିବୁ? ଅଛି କିନ୍ତୁ ଲାଇନ୍ ନାହିଁ, ଖରାପ ହେଇଯାଇଛି।
ତ୍ରୁଟି ପରେ ଏଠିକାର ବହୁତ ପିଲାମାନେ ଟେକା ମାରିକି ସେ ଟାଇଲ ଫାଇଲ ସବୁ ଭାଙ୍ଗି ପକାଉଛନ୍ତି। ଆଉ ଏଠି ପୁରୁଣା ଆଜବେଷ୍ଟ ସେ ବହୁତ ଦିନରୁ ସେଗୁଡ଼ା ସବୁ ରୋଷେଇ ହେଇକି ଭାଙ୍ଗିକି ଓଳି ପଡ଼ୁଛି। ଆଉ ଯେ କଣ୍ଟିଜେନ୍ସି ଯେଉଁ ଟଙ୍କା ଆସୁଛି ଖୁବ୍ କମ୍, ଏଥିରେ କି ୟାକୁ ସବୁ ମେଣ୍ଟେନାନ୍ସ କରିବା ସମ୍ଭବପର ହେଇପାରୁନାହିଁ।
ଏମିତି କମ୍ପ୍ଲେନ୍ କ'ଣ ଆସିନାହିଁ। ଫାଷ୍ଟ କଥା, ସ୍କୁଲରୁ ଆପଣ ଯଦି କହୁଛନ୍ତି ଆମେ ଇନକ୍ୱାରି କରିବା। ତାଙ୍କ ହେଡ୍ ମୁଁ ବି ପରିଦର୍ଶନ କରିଛି ସ୍କୁଲ। କୁହାଯାଇଛି ଯେଉଁଠି safe environment school classroom ଅଛି ସେଇଥିରେ ବସିବା ପାଇଁ। ଆରଏମସିରେ ପ୍ରତିବର୍ଷ ପଇସା ଦିଆହେଉଛି ରିପେୟାର ମେଣ୍ଟେନାନ୍ସ ପାଇଁ। ସେ କ'ଣ କରିଛନ୍ତି ଟିକେ ଆମେ ରିଭ୍ୟୁ କରିଦେବୁ ଆଉ।
ଏବେ।